ମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.7। 9.7 ଆଲୋଚନା କରିବା ଆମେ ତ୍ରିମାତ୍ରିକ ଆକୃତିର ପଦାର୍ଥ ବିଷୟରେ। ତ୍ରିମାତ୍ରିକ ପଦାର୍ଥ କ'ଣ ଆମେ ଟିକେ ଜାଣିଦେବା, ଏହାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, ଆମେ ଏଇଟା ଜାଣିଛନ୍ତି ଗୋଟେ କ'ଣ ଆୟତ ଚିତ୍ର। ଏଇଟା କ'ଣ ରହୁଛି? ଦୈର୍ଘ୍ୟ ରହୁଛି। ଏଇଟା କ'ଣ ଦୈର୍ଘ୍ୟ ବା ଲମ୍ବ, ଏଇଟା କ'ଣ ପ୍ରସ୍ଥ ବା ଚଉଡ଼ା। ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଏତିକି ଜାଣିଥିଲେ। ବର୍ତ୍ତମାନ ଜାଣିବା ଉଚ୍ଚତା। କ'ଣ ଜାଣିବା ଆମେ ଉଚ୍ଚତା ବିଷୟରେ? ଦେଖ, ଏଇଟା ଦେଖ, ଆମର ଗୋଟେ ହେଇଯାଉଛି ପୁରା ଘନ ବସ୍ତୁ। ଆର ଲମ୍ବ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ମଧ୍ୟ ଅଛି। ତ ଏଇ ଯେଉଁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚ ତିନିଟା ଜିନିଷ, ଗୋଟେ ହେଲା ଦୈର୍ଘ୍ୟ, ଗୋଟେ ହେଲା ପ୍ରସ୍ଥ ଆଉ ଗୋଟେ ହେଲା ଉଚ୍ଚ। ତିନିଟା ଜିନିଷକୁ ଆମେ କହୁଛନ୍ତି ତ୍ରୈମାତ୍ରିକ ଆକୃତିର ପଦାର୍ଥ। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ବସ୍ତୁର ବା ପଦାର୍ଥର କେତେଟା ଶୀର୍ଷ ଅଛି। ଶୀର୍ଷ ଅର୍ଥ ଏ ଯେଉଁ କୋଣ କୁହନ୍ତି ଶୀର୍ଷ। କେତେଟା ଅଛି ଆମର? 8ଟି ଶୀର୍ଷ ଅଛି। ଶୀର୍ଷ ଅଛି 8ଟି। ଆମର ଧାର, ଏସବୁ ଧାର କେତେଟା ଅଛି? 12ଟି। କେତେଟା ଅଛି ଗଣିଦେବ? 12ଟି। ଏ 4ଟା, ତଳେ 4ଟା, ଏ 2ଟା, ଏ 2ଟା, କେତେଟା? 4ଟା, 12ଟା। କେତେଟା ଅଛି ଆମର ଧାର? 12ଟି। ଏବଂ ହେଲା ପାର୍ଶ୍ୱ, ଯେଉଁମାନେ ଯେଉଁ ଥୋଇ ହେଇଯିବ, ଯେଉଁଟା ପୁରା ପ୍ଲେନ୍ ଯେଉଁଟା ପକାଉଛି, ଇଏ ଗୋଟେ, ଇଏ ଗୋଟେ, ତଳେ ଗୋଟେ, ଇଏ କେତେଟା? 6ଟି। କେତେଟା ରହୁଛି ଆମର? 6ଟି। ଶୀର୍ଷ ହେଉଛି ଆମର ଏଇଟା କି ହେଲା ସମଘନ ହଉ କିମ୍ବା ଆୟତଘନ ହଉ, ଆମର ହେଉଛି ଶୀର୍ଷ ହେବ 8ଟି, ଧାର ହେବ 12ଟି, ପାର୍ଶ୍ୱ ହେବ 6ଟି। ସମଘନ ହଉ କିମ୍ବା ଆୟତ ଘନ ହଉ। ବର୍ତ୍ତମାନ ସିଲିଣ୍ଡର। ସିଲିଣ୍ଡର ଦେଖିଛ ସବୁ ତମେ, ଫୁଙ୍କା ନଳ ହଉ କିମ୍ବା ଗ୍ୟାସ୍ ହଉ କିମ୍ବା ଥଣ୍ଡା ପିଉଛନ୍ତି ଆମର ରହୁଛନ୍ତି, ଗୋଟେ ସିଲିଣ୍ଡର ଟାଇପ୍ର ରହୁଛି। ଏଇ ଯେଉଁ ରହୁଛି, ଏଇଟା ବଙ୍କା ହେଇକି ରହୁଛି, ଏଇଟା ବକ୍ର ପାର୍ଶ୍ୱ। ଏଇଟା କ'ଣ ବୃତ୍ତାକୃତି, ଏଇଟା ପୃଷ୍ଠ, ଏଇଟା ଧାର। ଇଏ ଗୋଟେ ଧାର ଆଉ ଇଏ ଗୋଟେ ଧାର। ଏଇଟା ଆମର କ'ଣ କୁହନ୍ତି? ଗୋଲକ। ଏଇଟା କୁହନ୍ତି କୋନ୍। କୋନ୍ର ଶୀର୍ଷବିନ୍ଦୁ ଗୋଟିଏ ଅଛି, ଗୋଲକର ଶୀର୍ଷବିନ୍ଦୁ ନାହିଁ, ଖାଲି ଗୋଟିଏ ତଳ ଅଛି, ତାକୁ କହନ୍ତି ବକ୍ର ପାର୍ଶ୍ୱ। ତଳ ବା ପାର୍ଶ୍ୱ ଅଛି, ଗୋଟିଏ ଅଛି ତାର, ତାକୁ କହନ୍ତି ବକ୍ର ପାର୍ଶ୍ୱ। ଧାର ନାହିଁ କିମ୍ବା ଶୀର୍ଷ ନାହିଁ। କିନ୍ତୁ କୋଣରେ କ'ଣ ହେଉଛି? ଗୋଟିଏ ଶୀର୍ଷବିନ୍ଦୁ ରହୁଛି ଏବଂ ଆରେ ଧାର ଗୋଟିଏ ରହୁଛି, ଧାର ଏବଂ ଗୋଟିଏ ପାର୍ଶ୍ୱ ରହୁଛି। ଏଇଟା ଆମେ କ'ଣ ତ୍ରିଭୁଜାକୃତି ପ୍ରିଜିମ୍, ତ୍ରିଭୁଜ ଭଳିଆ ହେଇଛି। ଏହାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ଏଥିରେ 6ଟି ଶୀର୍ଷବିନ୍ଦୁ ଅଛି। କେତେଟା ଅଛି? 6ଟି। 1, 2, 3, 4, 5, 6ଟି ଶୀର୍ଷବିନ୍ଦୁ ଅଛି। 3ଟି ପୃଷ୍ଠ ଅଛି ଯେଉଁଟା ରହିଯିବ ପ୍ରିଜିମ୍, ଏବଂ 2ଟି ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠଭୂମି ଅଛି। 9ଟି ଧାର ଅଛି। କେତେଟା ଧାର ଅଛି? 9ଟି। ତ୍ରିଭୁଜାକୃତି ଏଥିରେ 9ଟି ଧାର ଅଛି। ଆମେ ପ୍ରଶ୍ନ କଲେ ଅଧିକ ଜାଣିବା। ଦେଖ, ଅସନ୍ତକୁ ଯିବା। ବର୍ତ୍ତମାନ ଗୋଟେ ଅଭ୍ୟାସ କରିବା ପାଇଁ ଟେବୁଲଟେ ଦେଇଛି। ଏ ଅଭ୍ୟାସ କଲେ ତଳ ଗୋଟେ କରିବା ପାଇଁ ଆଉ ସୁବିଧା ହେବ। ଦେଖ, ପ୍ରଥମେ ଆଗକୁ ନାମ ହେଲା ଆୟତଘନ। ପୃଷ୍ଠ କେଇଟା ଅଛି? 6ଟା। ପାଖ ଧାର କେଇଟା ଅଛି? 12ଟା। ଆମର ଶୀର୍ଷ କେତେଟା ଅଛି? 8ଟି। ସମଘନ ସବୁ ଏକା, ପୃଷ୍ଠ ସେଇ 6ଟି, ଇଏ 12। ସମଘନ ଯାହା କହିଛି ବୁଝିଲା ବେଳେ, ଶୀର୍ଷ ମଧ୍ୟ 8ଟି। ସିଲିଣ୍ଡର ପୃଷ୍ଠ କେଇଟା ଅଛି? 3ଟି। କେତେଟା ପୃଷ୍ଠ ଅଛି? 3ଟି। ଗୋଟିଏ ହେଲା ବକ୍ର ଆଉ 2ଟା ସମତଳ, 3ଟି ପୃଷ୍ଠ ହେଲା। ଆଉ ଧାର କ'ଣ ହେଉଛି? ଧାର ମଧ୍ୟ କେତେଟା? ଗୋଟେ ବକ୍ର ଧାର, ଯେଉଁ 2ଟା ଧାର ଦୁଇ ପଟେ ରହିପାରିବ। ଆଉ ଶୀର୍ଷ ଆଧାରେ ନାହିଁ, ଛକି ମାରିପାରିବ ନା ନାଇଁ ଲେଖିପାରିବ, ଯାହା ଲେଖିବ ଲେଖିବ। ଗୋଲକରେ ଗୋଟେ ଗୋଟେ ରହିବା ପାଇଁ ଗୋଲକ ଗୋଟେ ଧାର ରହୁଛି, ବକ୍ର ହଉ କିମ୍ବା ସମ ହଉ, କିନ୍ତୁ ଗୋଲକଟା ଯେହେତୁ ବଙ୍କାର ବକ୍ର ଧାର ରହୁଛି। ଆଉ ଧାର ସରି ବକ୍ର ପୃଷ୍ଠ ଯେଉଁଟା ଗୋଟେ ଜିନିଷଟା ରହିଯିବ, ସେଇଟା ହେଲା ପୃଷ୍ଠ। ଆଉ ଆମର ଧାର ନାହିଁ, ଆଉ ଇଏ ଶୀର୍ଷ ମଧ୍ୟ ନାହିଁ, ଛକି ମାରି ଦେଇପାରିବ। କୋନ୍ରେ କ'ଣ ରହୁଛି? ପୃଷ୍ଠ ଅଛି ଗୋଟିଏ, ବୁଝେଇଥିଲି। ଇଏ ମଧ୍ୟ ଅଛି ଗୋଟିଏ, ଧାର ଅଛି ଗୋଟିଏ, ଇଏ ଶୀର୍ଷ ମଧ୍ୟ ଗୋଟିଏ ଉପରକୁ ଅଛି। ପ୍ରିଜିମ୍, ତାର ପ୍ରିଜିମ୍ର ପୃଷ୍ଠ ସଂଖ୍ୟା 5। 5 କେମିତି ହେଲା ନା 3ଟି ଆୟତକୃତି ଆଉ 2ଟି ହେଲା ତ୍ରିଭୁଜାକୃତି, 3 2 5। ଧାର ହେଉଛି ଆମର 9 କହିଥିଲି, ଏବଂ ଇଏ ଶୀର୍ଷ ହେଉଛି 6।
ଯେଉଁ ଆମର ରହୁଛି ପ୍ରିଜିମ୍ ରହୁଛି ତିନୋଟି ଆୟତ ଚିତ୍ର ଭଳିଆ ଆଉ ଦୁଇଟି ତ୍ରିଭୁଜାକୃତି ବା ତ୍ରିଭୁଜ ଭଳିଆ। 3, 2, 5 ଟୋଟାଲ ହେଲା। ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ କରିବା 9.7। ଏକ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଆୟତଘନ, ସମଘନ, ଗୋଲକ। ଆଗେ ଉଦାହରଣ ଗୋଟେ ଦେଇଦେବା। ପ୍ରଥମେ ଅଛି ଆୟତଘନ। ଆୟତ ଇଟା ତ ପାଖରେ ଦେଖିପାରୁଛ, ଇଟାଟା ସବୁ ହେଉଛି ଆୟତଘନ। ଆଉ ଗୋଟେ ରହୁଛି ଘରେ ରହୁଛି ଆମର ବାକ୍ସ, ଯେଉଁଟା କହୁଛନ୍ତି ବାକ୍ସ, ଦିଆସିଲି ବାକ୍ସ ଲେଖିଦେଲେ ବି ଚଳିବ ଆହୁରି। ଆଉ ସମଘନ, ପ୍ରଥମେ ହେଲା ଲୁଡୁ ଗୋଟି। ପ୍ରଥମେ ଲେଖିବ ଲୁଡୁ ଗୋଟି। ଆଉ ବାକ୍ସ ଲେଖିବ, କେଉଁ ବାକ୍ସ ଲେଖିପାରିବ ନା ଚାରିକୋଣିଆ ବାକ୍ସ। ବାକ୍ସ ଚାରିକୋଣିଆ, ଯଦି ଚାରିକୋଣିଆ ନ ହେବ ଯଦି ତାହେଲେ ସମଘନ ହେଇଯିବ ନା, ଚାରିକୋଣିଆ ବାକ୍ସ। ଗୋଲକ, ଗୋଲକ ତ ଆମର ରହୁଛି ଫୁଟବଲ, କ୍ରିକେଟ ବଲ୍, ବଲ୍ ତ ଆଉ କ'ଣ, ଫୁଟବଲ। ଆଉ ଗୋଟେ କାଚ ଗୋଲି, କ୍ରିକେଟ ବଲ୍। ପ୍ରିଜିମ୍, ପ୍ରିଜିମ୍ଟା ରହୁଛି ଆମର ଏ ଯେଉଁ ସେ ମାଛ ଯେଉଁ ରଖୁଛନ୍ତି, ପ୍ରିଜିମ୍ ଟାଇପ୍ର ରହୁଛି ଟିକେ, ସେ ମାଛର ଯେଉଁ କରନ୍ତି ଆମର ରଖନ୍ତି ପାଳନ୍ତି। କାଚ ଜାର ଭଳିଆ ରହୁନି, ପ୍ରିଜିମ୍ କୃତ କାଚ। ଆଉ କିଛି ନା ନାହିଁ, ଖାଲି ପ୍ରିଜିମ୍ କୃତ କାଚ ଲେଖିଦେବ। ସିଲିଣ୍ଡର, ସିଲିଣ୍ଡର ତ ବହୁତ ଦେଖୁଛ, ରୁଲ୍ ବାଡ଼ି। ଆଉ ରହୁଛି ଆମର ପେନସିଲ୍, ଆଉ ରହୁଛି ଫୁଙ୍କାନଳ। ପେନସିଲ୍, ରୁଲ୍ ବାଡ଼ି, ଫୁଙ୍କାନଳ ଲେଖିପାରିବ। କୋନ୍, କୋନ୍ ଆମର ରହୁଛି ଆମର ଯେଉଁ ବାର୍ଥଡେ ଯେଉଁ କରୁନାହାନ୍ତି ଟୋପି, ବାର୍ଥଡେ ଟୋପି ରହୁଛି କୋନ୍ ଟାଇପ୍ର। ନଟୁ ରହୁଛି, ଯେଉଁ କାହାଳି, ଯେଉଁ ଫୁଲୁରି ବୋଲି କୁହନ୍ତି, ତେଲ ଢାଳନ୍ତି କାହାଳି। ଆଉ ବାର୍ଥଡେ କ୍ୟାପ୍, ଜନ୍ମଦିନ ଟୋପି ଯେଉଁଟା ରହୁଛି। 2 ନମ୍ବର, 2 ନମ୍ବର ହେଇଛି କେଉଁ ପ୍ରକାର ଆକୃତି ଲେଖିବ। ତୁମର ଜ୍ୟାମିତି ବାକ୍ସ ହେଲେ ଉଦାହରଣ କଲେ ଆୟତଘନ, ଯେଉଁ ଆୟତଘନ ଉପରେ ଥିଲା ଲେଖିପାରିବେ ମଧ୍ୟ ଜ୍ୟାମିତି ବାକ୍ସ, ଆୟତ ଆଉ ଗୋଟିଏ ଇଟା, ସେ ମଧ୍ୟ ଆୟତଘନ। ଗୋଟା ଇଟା ଭଙ୍ଗିଗଲେ ଆଉ ହେବନି ଆୟତଘନ, ଭାଙ୍ଗିଗଲେ ସମଘନ ବି ହେଇପାରିବ। ଲେଖିଦେବ ଆୟତଘନ। ଦିଆସିଲି ବାକ୍ସ, ଇଏ ମଧ୍ୟ ଆୟତଘନ। ଗୋଟେ ରୁଲ୍ ବାଡ଼ି, ସିଲିଣ୍ଡର। ଲୁଡୁ ଗୋଟେ ଆମର ହେଉଛି ସମଘନ। କ୍ରିକେଟ ବଲ୍ ହେଉଛି ଗୋଲକ। ବର୍ତ୍ତମାନ 9.7 ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।